ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା ଏବଂ ଆମର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଯେହେତୁ ବିଭିନ୍ନ ସମୟରେ ଜମିଦାରୀ ଶାସନ, ରାଜା ରାଜୁଡ଼ା ଶାସନ, ମୁସଲମାନ ଶାସନ, ମରାଠୀ ଶାସନ ଏବଂ ଇଂରେଜ ଶାସନ ପରେ ନିଷ୍ପେଷିତ କଲେ ଆମ ଦେଶର ମହାପୁରୁଷମାନଙ୍କର ତ୍ୟାଗ ବଳିଦାନ ପରେ ଆମେ ସ୍ୱାଧୀନ ହେଇଛୁ। ସ୍ୱାଧୀନ ଭାରତରେ ସମସ୍ତ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସୁଖରେ, ଶାନ୍ତିରେ, ଆନନ୍ଦ ରହିବେ, ସେଇଥିପାଇଁ ଆମର ଆଜି ଭାଇଚାରାର ମାହାଙ୍ଗା ଗଠନ କରିବା ପାଇଁ ନିର୍ବାଚନ ତ ନିଶ୍ଚିତ ହେବ, କିନ୍ତୁ ଆମ ଅଞ୍ଚଳରେ କୌଣସି ଜାତି, କୌଣସି ଦଳ ଆକ୍ରୋଶରେ କୌଣସି ଲୋକ ବଞ୍ଚିତ ସରକାର ଯୋଜନାରେ ନ ରହୁ, ଏଥିପାଇଁ ଆମେ ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ବିକଶିତ ମାହାଙ୍ଗା ଗଠନ କରିବା ପାଇଁ, ମାହାଙ୍ଗାର ପରମ୍ପରା ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଜାତିର, ବିଭିନ୍ନ ଦଳର ଆଜି ବନ୍ଧୁମାନେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
5 ବର୍ଷ ଭିତରେ
5 ବର୍ଷ ଭିତରେ ସେ କହିହେବନି, ଏମିତି କାର୍ଯ୍ୟକ୍ରମ ହେବ, 78 ବର୍ଷ ଭିତରେ ମଧ୍ୟ ସେ କାର୍ଯ୍ୟକ୍ରମ ହେଇନଥିବ। କିନ୍ତୁ ଯେଉଁଟା ଆବଶ୍ୟକତା ଅଛି ସେଇଟା ହେବା ଦରକାର। ଆମେ ଯେ କହୁନୁ ଯେ କିଛି ହେଇନି, ନିଶ୍ଚିତ ଭାବରେ ବହୁ କିଛି ବିକଶିତ କାର୍ଯ୍ୟ ହେଇଛି, କିନ୍ତୁ ଆମ ଅଞ୍ଚଳର ଗୋବରୀ ମଇଜରା ବନ୍ୟା ନ ହେବା, ସମସ୍ତ ରାସ୍ତା ଓସାର ହେବା ଏବଂ ଉଚ୍ଚ ହେବା ଏବଂ ଆମ ଅଞ୍ଚଳରେ ଶୀତଳ ଭଣ୍ଡାର ହେବା, ଆମ ଅଞ୍ଚଳରେ ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ରହିବା, ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା, ଶିକ୍ଷାର ବିକାଶ କରିବା ପାଇଁ ଭିତ୍ତିଭୂମିର ବିକାଶ, ଏକାଡେମିକାଲ ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନେବା, ଏସବୁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ହେବ। ମାତ୍ର 7 ମାସ ଯାଇଛି। ଆମର ଦଳଗତ ନିର୍ବିଶେଷରେ ଏକ ସୁନାର ମାହାଙ୍ଗା କରିବା ପାଇଁ ଆମର ପରିକଳ୍ପନା ରହିଛି।
ଓଳାଶୁଣି
ସେ ଏକ ଜିଲ୍ଲା, ଯେତେବେଳେ ଅବିଭକ୍ତ କଟକ ଜିଲ୍ଲା ଥିଲା, ସେଇଟା ମାହାଙ୍ଗାର ପ୍ରଶାସନ ହାତରେ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇଟା ତ ସରକାରୀ ଭିତରେ କଥା, ଆମେ ତ ନିଶ୍ଚିନ୍ତ ଅନୁରୋଧ କରିବୁ ଯେ ଏଇଟା ଯାଜପୁର ଜିଲ୍ଲାରେ ବି ରହୁ, କିନ୍ତୁ କଟକ ଯାଜପୁରର ଦୁଇଟା ପ୍ରଶାସନ ମିଳିତ ଭାବରେ ସେ ମେଳାଟା ପରିଚାଳନା କରନ୍ତୁ।